ଦିଲ୍ଲୀରେ ଆମର କେନ୍ଦ୍ର ନେତୃତ୍ୱ ମିଟିଂ ପାଇଁ ମୁଁ କହିଥିଲି, ଆମ ଇଲେକ୍ସନ୍ ପାଇଁ ଡାକିବେ ଏବଂ ସେମାନେ ଆଜି 5ଟା ବେଳେ ଆମର ବୈଠକ ଅଛି, ଆମେ ଦିଲ୍ଲୀ ଆଜି ଯାଉଛୁ।
ମୁଁ ଆପଣଙ୍କୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ମଞ୍ଚାସୀନ ସମସ୍ତ ଅତିଥି, ସଭାପତି ଏବଂ ଉପସଭାପତି ସମସ୍ତଙ୍କୁ ମୁଁ ନମନ କରୁଛି।
ତେଣୁ ସେଠି କଥାବାର୍ତ୍ତା ଯାହା ଇଲେକ୍ସନ୍ ଓରିଏଣ୍ଟେଡ଼ କଥା ହେବ, ଇଲେକ୍ସନ୍ ରଣନୀତି କ'ଣ ହେବ, ଇଲେକ୍ସନ୍ରେ କ'ଣ ଲଢ଼ାଯିବ, କେମିତି ଲଢ଼ିବା, କ'ଣ ପ୍ଲାନିଂ ଅଛି, ସବୁ ବିଷୟ କଥାବାର୍ତ୍ତା ଆଜି ହେବ।
ଆଜି ଏହି ଶୁଭ ଦିନରେ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଓ ଗୌରବାନ୍ୱିତ ମନେ କରୁଛି।
ଆମର କେନ୍ଦ୍ରୀୟ ନେତୃତ୍ୱ ରହିବେ, ଅଲ୍ ଇଣ୍ଡିଆ ରାଷ୍ଟ୍ରୀୟ ସଭାପତି ରହିବେ ଏବଂ ସେ ଯେଉଁମାନଙ୍କୁ ଡାକିଥିବେ ସେମାନେ ରହିବେ।
ଯାହା ଆଜିକା ଦିନରେ ଆମର ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁଭଳି କାମ କରୁଛନ୍ତି, ସେ ଆମ ସମସ୍ତଙ୍କର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତେ ଆମେ ଏକଜୁଟ ହେଇକି ସମସ୍ତଙ୍କର ସହମତିରେ ଆମେ ସମସ୍ତେ ଭଲ ଭାବରେ ଆପଣମାନଙ୍କର ଆଶୀର୍ବାଦ ନେଇ ତାଙ୍କୁ।
ଆମର ଏଠି ଆମ ପ୍ରଭାରୀ, ଇଲେକ୍ସନ୍ ଇନଚାର୍ଜ, ଇଲେକ୍ସନ୍ ତୋମରଜୀ ଯିବେ, ଲତାଜୀ ଯିବେ, ସୁନୀଲ ବଂଶଲ ରହିବେ ଏବଂ ଆମ ରାଜ୍ୟରୁ ଯେଉଁମାନେ ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର, ଆମେ ଯେଉଁମାନଙ୍କୁ ଡକା ହେଇଛି, ମାନସ ମହାନ୍ତି, ଆମର ଜୁଏଲ ଓରାମ, ଏମାନେ ରହିବେ, ଆମ ଶୀର୍ଷ ନେତୃତ୍ୱ ରହିବେ ସମସ୍ତେ।